To my YouTube channel Suchismita Raut. ଆଉ ମୁଁ ସୁଚିସ୍ମିତା ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍ର ସହିତ। ଯେମିତିକି ଆପଣମାନେ ଜାଣିଥିବେ, ଆଜି ତ ହେଉଛି ଶିବରାତ୍ରି, ଆଜି ହେଉଛି ମହାଦେବଙ୍କର ଦିନ। ତ ଆଜି ଭଳିଆ ଦିନରେ ମୁଁ ଲେଟ୍ ଅଲରେଡ଼ି ହେଇସାରିଲିଣି। ରାତିରେ ଲେଟ୍ ନାଇଟ୍ରେ ଶୋଇଥିଲି, ତ ଅଲରେଡ଼ି ଲେଟ୍। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ମୋ ଅପା ମୋତେ ୱେଟ୍ କରିଛି କି ମନ୍ଦିର ଯିବା ପାଇଁ। ମୁଁ ଏଇଠି ବ୍ଲଗ୍ ସୁଟ୍ କରିବି ବୋଲି ବହୁତ ଟାଇମ୍ରୁ ମାନେ ସର୍ଟ ନେଇ ଚାଲିଛି। ତ ଚାଲ ଏବେ ମନ୍ଦିର ଯିବା। ଆଉ ମୁଁ ଆଜି ଦିନସାରା ଶିବରାତ୍ରିରେ କ'ଣ କ'ଣ କରୁଛି, ସେଇଟା ବି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଡେରି ନ କରିକି ଚାଲନ୍ତୁ ଯିବା ମନ୍ଦିର। ମୁଁ ଏବେ ବାଟରେ ଯାଉଛି ମନ୍ଦିର। ଏଇଠି ମୋ ଅପା ଆଉ ଗୋଟେ ମୋ ଟିକି ଭଉଣୀଟା ବି ଏଇଠି ଅଛି। ଝିଅ, ଏଇଠି ଟିକେ ହାଇ କରିଦେଲୁ, ହାଇ କର। ତ ଆମେମାନେ ଏବେ ଯାଉଛୁ ମନ୍ଦିର। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଆମେ ସେଇଠି ଶିବ ମନ୍ଦିରଟା, ସେଇଠିକି ଯାଉଛୁ ଏବେ ପୂଜା କରିବାକୁ।
ଦୀପ ଦିଟା ଦିଟା କେତେ? ଆ ଗାଡ଼ି ଆସୁଛି, ଆ। ଯାଉନୁ, ଯା ଯା ଲୋ ଦିଦି ପାଖକୁ ଯା, ମୁଣ୍ଡିଆ ମାରିବୁ, ମୁଁ ତୋର ଉଠିବ। ଯା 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 ଲୋ ଦିଦି ଯେମିତି ମୁଣ୍ଡିଆ ମାରୁଛି, ଯା ସେଇଠି ମୁଣ୍ଡିଆ ମାରିବୁ, ଯା।
ଆମର ଏବେ ପୂଜା ସରିଯାଇଛି, ଆମେ ଏବେ ମନ୍ଦିରରୁ ଘରକୁ ଫେରୁଛୁ। ମନ୍ଦିର ଭିତରେ ବହୁତ ଭିଡ଼ ଥିଲା, ତ ଭିଡ଼ିଓ ବି ଟିକେ ଠିକ୍ସେ କରି ହେଲାନି ମନ୍ଦିର ଭିତରର। ଟ୍ରାଏ କରିଛି ଅଳ୍ପ କିଛିଟା ସର୍ଟସ୍ ଆଣିବା ପାଇଁ। ଆମେ ଏବେ ଚାଲିଲୁ ଘରକୁ। ଏବେ ଆସିକି ଘରେ ପହଞ୍ଚି ସାରିଛି। ଆମର ଆଜି ଦିନର ମନ୍ଦିର ବୁଲା ଶେଷ ହେଇଯାଇଛି, ବାକି ରହିଲା ଇଭିନିଂରେ। ଇଭିନିଂରେ ମନ୍ଦିର ଯିବାର ଅଛି ଆଉ ଦୀପ ବି ଜାଳିବାର ଅଛି, ଆଉ ଠାକୁରଙ୍କର ଯେଉଁ ଦୀପ ଉଠା ହେବ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ମୁଁ ଫୁଲ୍ ଟାୟାର୍ଡ଼ ହେଇଯାଇଛି। କ'ଣ ପାଇଁ ନା ଆଜି ତ ଏକରେ ତ ଦିନ ସାରା ପୁରା ଉପବାସ। ମୁଁ ପୁରା ନିର୍ଜଳ ଉପବାସ କରେ ପ୍ରତିବର୍ଷ, ମାନେ ମୁଁ କିଛି ଖାଏନି ପିଏନି, କିଛି କରେନି, ଏମିତିକି ଠାକୁରଙ୍କ ପ୍ରସାଦ ବି ପାଏନି। ଡାଇରେକ୍ଟ ଠାକୁରଙ୍କର ଦୀପ ଉଠି ସାରିଲା ପରେ ମୁଁ ଯାହା ଖାଇବା ପିଇବା କଥା କରିବି। ତ ଏବେ ଟିକେ ଟିକେ ଟାୟାର୍ଡ଼ ଲାଗିଲାଣି, ମୁଣ୍ଡ ବି ପେନ୍ ହେଲାଣି। ତ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି। Bye bye. ତ ମୁଁ ଏବେ ଶୋଇକି ଉଠି ସାରିଛି। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଡଲ୍ ଦେଖାଯାଉଛି ମୁଁ। ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 5ଟା, ଆଉ ଆମେ ଯିବୁ ମନ୍ଦିରକୁ 6ଟା ନହେଲେ 6:30ରେ। ଗୋଡ଼ ହାତ ବହୁତ ଜୋରେ ପେନ୍ ହେଉଛି, ଟୋଟାଲି ଉପରେ ପେସେନ୍ସ ହିଁ ନଥିଲା ସେତେବେଳେ କଥା ହେବା ପାଇଁ। ତ ମୁଁ ଡାଇରେକ୍ଟ ଯାଇକି ସେତେବେଳେ ଶୋଇପଡ଼ିଲି। ସେତେବେଳେ ଶୋଇ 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 ମୁଁ ଏବେ ଉଠୁଛି। ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଡ୍ରେସ୍ ମୋର ଟିକେ ଚେଞ୍ଜ କରିଦେବି, ତାପରେ ଆମେ ଯିବା ମନ୍ଦିର। ଦେଖିପାରୁଥିବେ, ମୁଁ ଏବେ ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ କିଛି ଟାଇମ୍ ଭିତରେ ଆମେ ଯିବା ମନ୍ଦିର। କ'ଣ ହେଇଛି? ଗଲେ ଆସିବେ ପୁଣି କେମିତି? ଧରିକି ଆସ, କାନ୍ଧ ଧର, କାନ୍ଧ ଧରିକି ଆସ।
ନାଇଁ, ମୁଁ ଜଣକୁ ଧରିକି ପଳେଇବି, ଆସିବୁ କେମିତି? ଆଉ ସେ ଧରିକି ଗଲି, ଆଉ ଟିକେ ଗଲେ ଆସିବ।
ଆମେ ଏବେ ତିନି ଜଣ ଯାଉଛୁ ମନ୍ଦିର।
ବୁଲୁ ନାହିଁ ଗାଡ଼ି ଭିତରେ।
ମୋ ଅପା, ମୋ ଜେଜେମା ଆଉ ମୁଁ। ଆଉ ଗୋଟେ ଦେଖୁନ, ଆଗରେ ମାଡ଼ି ମାଡ଼ି ପଳଉଛି।
ବସି ପଡ଼ିବୁ।
ଲାଇଟ୍ ପୁରା ଚାରିଆଡ଼େ ବଢ଼ିଆ ଦେଖାଯାଉଛି ବେ।
ତ ସିଧା ଦେଖା। ଚୁଇଁରେ ନେ ହେଇଥିଲେ ଭଲ ଜଳିଥାନ୍ତା ନା?
ହଁ। ଫଟୋ ଉଠଉଛୁ? ତ ଆଜି ଆମର ଫାଇନାଲି ଉପବାସ ଏବେ ସରିଯାଉଛି ଆଉ ଶିବରାତ୍ରି ବି ସରିଗଲା। ଆପଣମାନେ ତ ଦେଖିଲେ ମନ୍ଦିରରେ କେତେ ଯେ ଭିଡ଼ ଥିଲା। ଏତେ ଭିଡ଼ ଥିଲା ଯେ ମାନେ ମୁଁ ଠିକ୍ସେ ମାନେ ଭିଡ଼ିଓ ସୁଟ୍ ବି କରିପାରିଲିନି, ଆଉ ଯେହେତୁ ବହୁତ ନଏଜ୍ ଆସୁଥିଲା ତ ଠିକ୍ସେ କିଛି କରି ବି ପାରିଲିନି। ଯାହା ହଉ, ଲାଷ୍ଟକୁ ଏତେ ବଢ଼ିଆ ପଣା ମୋତେ ମିଳିଗଲା ଆଉ ଚୁଡ଼ା ଘଷା ବି ସେ ଦେଇଛନ୍ତି, କିନ୍ତୁ ମୁଁ ଚୁଡ଼ା ଘଷା ଖାଇନି। ତ ଯେତେ ଯାହା ହେଲେ ଶିବରାତ୍ରି ମାନେ ପଣାଟା ହିଁ ମେନ୍। ମୋତେ ତ ବହୁତ ଟେଷ୍ଟି ଲାଗେ ପଣା। ତ ଚାଲ, ଆତ୍ମାକୁ ଏବେ ଶାନ୍ତି ଦେବା। ବହୁତ ଟାଇମ୍ରୁ କିଛି ଖାଇନି ପିଇନି, ମାନେ ମୁଁ ୱେଟ୍ କରିକି ଥିଲି କେତେବେଳେ ମୋତେ ପଣାଟା ମିଳିବ ଆଉ ମୁଁ ପିଇବି। ଆଉ ଶିବରାତ୍ରିର ପଣାଟା, ଶିବରାତ୍ରି ଦିନ ହିଁ ଯେଉଁ ସ୍ପେଶିଆଲି ପଣାଟା ଯେଉଁ ହୁଏ, ସେଇଟା ସବୁଠାରୁ ମାନେ ବେଷ୍ଟ। ମାନେ ସେଇ ଦିନ ଛଡ଼ା ମୁଁ ଅଲଗା କେଉଁ ଦିନ ଏମିତିଆ ପଣା ପିଇପାରେନି। ତ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଥିଲି ପଣା ପିଇବା ପାଇଁ। ଚାଲ ଏବେ ପିଇବା। ଟେଷ୍ଟି।
ମାନେ ଶାନ୍ତି, ଏତେ ଶାନ୍ତି ମୋତେ ଲାଗୁଛି, କ'ଣ ଯେ କହିବି। ଲିଟରାଲି ବହୁତ ବଢ଼ିଆ ଲାଗିଲା। ଆଉ ଆଜି ମୋର ଶିବରାତ୍ରି ତ ବହୁତ ଭଲରେ ଯାଇଛି। ଆଶା କରୁଛି ଆପଣମାନଙ୍କର ବି ଶିବରାତ୍ରି ବହୁତ ଭଲରେ ଯାଇଥିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବାଏ ବାଏ, ଦେଖା ହେବ ପୁଣି ଏକ ନେକ୍ସଟ ବ୍ଲଗ୍ରେ। ବାଏ।